ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ମାନେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ମୋର 2022ର ମାନେ ଫାଷ୍ଟ ଭିଡ଼ିଓ। ଭାବିଲି ଗୋଟେ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ବୁଲାବୁଲି ବି ହେଇଗଲାଣି ଏ ଭିତରେ, ଦେହ ବି ଟିକେ ଭଲ ନାହିଁ ବୁଲି ବୁଲିକିରି। ଭାବିଲି ଗୋଟେ ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ସହିତ ଏବେ ଯିବା ରୋଷେଇ ଘରକୁ ଆଉ ଦେଖିବା ଆଜି କ'ଣ ରେସିପି ମୁଁ ବନାଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ ଏବେ। ତ ଫାଷ୍ଟ ଏଠି ପାଳଙ୍ଗକୁ ସଫା କରିକି ନେଇଛି। ଆଜି ଆମେ ଯେଉଁ ଅଣ୍ଡା ପାଳଙ୍ଗର ରେସିପି ବନେଇବା, ତା ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପାଳଙ୍ଗ ଆଉ ଅଣ୍ଡା। ଅଣ୍ଡାକୁ ଅଲରେଡ଼ି ସିଝେଇବା ପାଇଁ ମୁଁ ବସେଇ ନେଇଛି। ପାଳଙ୍ଗକୁ ସଫା କରି ନେଇଛି। ଆଉ ଏଠି କିଛି ରଖିଛି ଧନିଆ ପତ୍ର, ଏଠି ପିଆଜ, ଟମାଟୋ କାଟିକି ରଖିଛି, କଞ୍ଚା ଲଙ୍କା ନେଇଛି 3ରୁ 4ଟି। ଆଉ ଏସବୁ ମସଲା ତିଆରି କଲାବେଳେ ପିଆଜ ଟମାଟୋ ଦେବା। ତ ଏବେ ଫାଷ୍ଟ ଆମେ ପାଳଙ୍ଗକୁ ସିଝେଇବା, ତାର ପ୍ୟୁରି ତିଆରି କରିବା। ତ ପାଳଙ୍ଗ ଶାଗକୁ ସିଝେଇବା ପାଇଁ ଏଠି ଗୋଟେ ଏମିତି ବାସନରେ ପାଣି ନେଇଛି, ସେଥିରେ ଗୋଟେ ସ୍ପୁନ୍ ଲୁଣ ବି ଆଡ଼୍ କରି ନେଇଛି। ଆଉ ଏବେ ଏପଟ ସାଇଡ଼ରେ ରଖିଛି ପାଳଙ୍ଗକୁ ସଫା କରିକି। ପାଳଙ୍ଗ ଏବେ ଏଥିରେ ଆଡ଼୍ କରିବା। ଆଡ଼୍ କରି ତାକୁ ସିଝିବା ପାଇଁ ଦେବା। ବେଶୀ ଟାଇମ୍ କୁକ୍ କରିବାନି, ଆମେ ହାଲକା 2ରୁ 3 ମିନିଟ୍ କୁକ୍ କରିବା। ସବୁ ପାଳଙ୍ଗ ଦେଇଦେଉଛି। ତ ପାଳଙ୍ଗ ସବୁ ଦେଲା ପରେ ଏଠି ଧନିଆ ପତ୍ର କିଛି ବି ଦେଇଦେଇଛି ସେଥିରେ ସିଝେଇବା ପାଇଁ। ଆଉ 3ରୁ 4ଟି କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇଦେବା। ଏଠି ମୁଁ 4ଟି କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇଦେଇଛି ସିଝେଇବା ପାଇଁ। ସିଝିଲା ପରେ ଆରାମ ପ୍ୟୁରି ତିଆରି କରିବା। ତ ପାଳଙ୍ଗ ଏଠି ଆମର ଅଧା କୁକ୍ ହେଇଗଲାଣି। ଏବେ କାଢ଼ିକି ଥଣ୍ଡା ପାଣି ତାକୁ ପକାଇ ନେବା। ତ 3ରୁ 4 ମିନିଟ୍ ଆମର କୁକ୍ ହେଲା ପରେ ଦେଖନ୍ତୁ, ଅଳ୍ପ ହିଁ ସିଝିଯାଇଛି। ତ ଏ ଟାଇମ୍ରେ କାଢ଼ିକିରି ଥଣ୍ଡା ପାଣିରେ ଆମେ ଡାଇରେକ୍ଟ ପକାଇ ନେବା।
8280 5 ମାରିଦେଇଛି, କିଏ ଗୋଟେ ଫୋନ୍ କଲା, ମୁଁ ଶୁଣିଲି ଡାକିଲା।
ତ ଡାଇରେକ୍ଟ ଥଣ୍ଡା ପାଣି ଏଠି ଆଡ଼୍ କରିନେଇଛି। ତ ସୋରିଷ ତେଲ ପକେଇ ନେଇଥିଲି ନେଇଛି। ଏବେ ଗୋଟା ଗରମ ମସଲା ଆଡ଼୍ କରିନେବା ଏଥିରେ। ତ ଗରମ ମସଲା ଟିକେ ଆମର ଭାଜି ହେଇଗଲେ କାଟିକି ରଖିଛି ଏପଟେ ପିଆଜ ସାଇଡ଼୍ରେ ଛୋଟ ଛୋଟ ଚପ୍ କରିକିରି, ତ ଆଡ଼୍ କରିନେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଏବେ। ତ ପିଆଜ ଏଠି ଆମର ହାଲକା ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ହାଲକା ବ୍ରାଉନ୍ କଲର୍ ବି ହେଇଯାଇଛି। ଭାଜିଲା ପରେ ଟମାଟୋ ଆଡ଼୍ କରିନେଇଛି ସେଥିରେ। ଆଉ ଟମାଟୋ ପୁରା ଛୋଟ ଛୋଟ ଚପ୍ ବି କରିନେଇଥିଲି। ତ ଟିକେ ଟମାଟୋ ଆମର ସଫ୍ଟ ହେବା ପାଇଁ ଛାଡ଼ିଦେବା ଏବେ। ତାପରେ ଆମେ ଅଦା ରସୁଣର ପେଷ୍ଟ ଏଥିରେ ଆଡ଼୍ କରିବା। ତ ଟମାଟୋ ଏବେ ସଫ୍ଟ ହେଲାଣି, ଅଦା ରସୁଣର ପେଷ୍ଟ ଏଥିରେ ଆଡ଼୍ କରିନେଉଛି। ତ ଅଦା ରସୁଣ ଆମର ଭଲ ଭାବେ ଭାଜି ହେଲାଣି, ଚାରି ସାଇଡ଼ରୁ ବି ତେଲ ଛାଡ଼ି ଆସିଲାଣି। ଏବେ ଆମେ ଶୁଖିଲା ମସଲା ଏଥିରେ ଆଡ଼୍ କରିନେବା। ତ ଫାଷ୍ଟ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ତ ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ମୁଁ ଯେଉଁ ପାଳଙ୍ଗର ପ୍ୟୁରି ବନେଇଥିଲି, ତ ସେଥିରେ ମୁଁ କଞ୍ଚା ଲଙ୍କା 4ରୁ 5ଟା ବି ଆଡ଼୍ କରିଛି। ତ ରାଗ ହେଇଯିବ ବେଶୀ, ସେଥିପାଇଁ ମୁଁ ଏଠି କମ୍ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତ ଜିରା ଗୁଣ୍ଡ ଏଠି ଗୋଟେ ବଡ଼ ସ୍ପୁନ୍ ଆଡ଼୍ କରିନେଇଛି। ତ ତାପରେ ଧନିଆ ଗୁଣ୍ଡ ଆଡ଼୍ କରିନେଉଛି। ତ ଚିକେନ୍ ମସଲା ଏଠି ଗୋଟେ ମାନେ 1ରୁ 2 ସ୍ପୁନ୍ ମୁଁ ଏଠି ଆଡ଼୍ କରିନେଉଛି ଚିକେନ୍ ମସଲାଟା। ତ ସବୁ ଶୁଖିଲା ମସଲା ଏବେ ଆମର ଆଡ଼୍ ହେଇଯାଇଛି। ଚାଲନ୍ତୁ ଭଲ ଭାବେ ତାକୁ ଭାଜି ନେବା। ତ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ସବୁ ମସଲା ଦେଲା ପରେ ଏବେ ଭଲ ଭାବେ ଚାଲନ୍ତୁ ମିକ୍ସ କରିନେବା। ତ ମସଲାର ଚାରି ସାଇଡ଼୍ରେ ବି ତେଲ ଛାଡ଼ି ଆସିଲାଣି, ଭଲ ଭାବେ ଆମର ମସଲା ବି କଷି ହେଇଗଲାଣି। ତାପର ସାଇଡ଼୍ରେ ରଖିଛି ମୁଁ ପାଳଙ୍ଗର ପ୍ୟୁରି। ତ ଏବେ ପ୍ୟୁରିକୁ ଆଡ଼୍ କରିନେବା। କେତେ କଲରଫୁଲ୍ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଦେଇ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ତ ପାଳଙ୍ଗର ପ୍ୟୁରି ଦେଲା ପରେ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ପାଳଙ୍ଗ ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆମର ଭଲ ଭାବେ ସିଝି ବି ଗଲାଣି। ଚାରି ସାଇଡ଼ରୁ ତେଲ ବି ଧୀରେ ଧୀରେ ଛାଡ଼ି ଆସିଲାଣି। ତ ଏବେ ଆମର ମସଲା ବି ରେଡ଼ି ହେଇଛି। ଚାଲନ୍ତୁ, ଅଣ୍ଡାକୁ ଆମେ ରେଡ଼ି କରିବା ସିଝେଇକିରି। ତ ଏପଟ ସାଇଡ଼ରେ ଅଣ୍ଡାକୁ ସିଝେଇକି ଏମିତି ରେଡ଼ି କରି ନେଇଛି। ଏବେ ଚୋପା ସବୁ କାଢ଼ି ତାକୁ ଭଲ ଭାବେ ଭାଜି ନେବା ଅଣ୍ଡାକୁ। ତ ଏଠି ସବୁ ଅଣ୍ଡାକୁ ଭାଜି ନେଇଛି, ଏବେ ମସଲାରେ ଆଡ଼୍ କରିନେବେ। ତ ମସଲା ଆମର ଭଲ ଭାବେ ଏବେ କଷିଲାଣି। ଏପଟ ସାଇଡ଼ରେ ରଖିଥିଲି ଅଣ୍ଡାକୁ ଭାଜିକିରି, ଏବେ ପକେଇ ନେଉଛି ସବୁ। ହାଲକା ଭଲ ଭାବେ ମିକ୍ସ କରିନେବା। ତ ଅଣ୍ଡା ପକେଇ ଟିକେ କଷି ନେଇଥିଲି। ଆଉ ଏପଟେ ଆମେ ଯେଉଁ ପାଳଙ୍ଗକୁ ସିଝେଇକି ରଖିଥିଲେ, ତାର ପାଣି, ସେ ପାଣିକୁ ନ ଫିଙ୍ଗି ଏଥିରେ ଆମେ ଦେଇଦେବା, ଝୋଳ ଆକାରରେ ଦେଇଦେବା। ଯେତିକି ଝୋଳ ଆବଶ୍ୟକ ସେ ଅନୁସାରେ ଦେଇଦେବା। ତ ଦେଇ ଭଲ ଭାବେ ମିକ୍ସ କରିନେବା। ବାସ୍ନା ତ ବହୁତ ବଢ଼ିଆ ଆସିଛି। ପାଳଙ୍ଗର ଫ୍ଲେଭର, ତା ସହିତ ଅଦା ରସୁଣର ବାସ୍ନା, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ପାଳଙ୍ଗ ଆମର ଭଲ ଭାବେ ଫୁଟିକି ତେଲ ବି ଚାରି ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ଲାଷ୍ଟକୁ ଆମେ ଟିକେ ଗରମ ମସଲା ଏଥିରେ ଆଡ଼୍ କରିନେବା। ଟିକେ ଗରମ ମସଲା ଆଡ଼୍ କରିନେଇଛି। ତାପରେ ଲାଷ୍ଟକୁ କଟା ଧନିଆ ପତ୍ର ଟିକେ ଦେଇଦେବା। ତ ଏବେ ଅଣ୍ଡା ପାଳଙ୍ଗ ତରକାରୀ ଆମର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ମିକ୍ସ କରିନେବା। ବାସ୍ନା ତ ପୁରା ଆମେଜିଂ ଫ୍ଲେଭର ଆସିଛି। ତେବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଟିକେ ଆମର ହାଲକା ମାନେ ଧନିଆ ପତ୍ରର ଫ୍ଲେଭରଟା ଟିକେ ଅବଜର୍ଭ ହେଲା ପରେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ତ ଦେଖିଲେ ତ, ମୋର ଅଣ୍ଡା ପାଳଙ୍ଗର ରେସିପି ପରଫେକ୍ଟ ରେଡ଼ି ହେଇଯାଇଛି। ଆପଣ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଅଣ୍ଡାରେ ଆମର ଢେର ସାରା ପ୍ରୋଟିନ୍ ଥାଏ। ପାଳଙ୍ଗରେ ବି ସେମିତି ପ୍ରୋଟିନ୍, ମିନେରାଲ, ଫାଇବର ଆଉ ଢେର ସାରା କ୍ୟାଲସିୟମ ଆଉ ଭିଟାମିନ୍ ସି ବହୁତ ପରିମାଣରେ ଥାଏ। ତ ଯେହେତୁ ଏବେ ଚାଲିଛି କରୋନା ପରେ ଓମିକ୍ରନ୍ ଟାଇମ୍, ତ ମାନେ ହେଲ୍ଦି ହେଲ୍ଦି ଖାଇବା ଖାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ହେଲ୍ଦି ରୁହନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ରେସିପି କରନ୍ତୁ, ଏନ୍ଜୟ ବି କରନ୍ତୁ। ରହୁଛି, ବାଏ ବାଏ।